ଏଇଟା ଜି ସାର୍ଥକ ସାଙ୍ଗରେ ମୋର ଦ୍ୱିତୀୟ ମୁଭି। ଏହା ପୂର୍ବରୁ କନ୍ୟାଦାନ କରିଥିଲୁ ଆଉ ଏଇଟା ସେକେଣ୍ଡ। ଆଉ ଯେଉଁ ଡିରେକ୍ଟର ଆମର ସଞ୍ଜୟ ନାୟକଙ୍କ ସାଙ୍ଗରେ ଏଇଟା ମୋର ପ୍ରଥମ ଫିଲ୍ମ। ଏଇଟା ଗୋଟେ ଭିନ୍ନ ଧରଣର, ଭିନ୍ନ ସ୍ୱାଦର କାହାଣୀ, ଅନ୍ୟ ଧରଣର ଷ୍ଟୋରି ଅଛି। ଟିଭିରେ ଦେଖିଲା ବେଳେ ୟାକୁ ଭରପୁର ମନୋରଞ୍ଜନ ହେବ, କାହିଁକିନା 30 ମିନିଟ୍ର ଗ୍ରାଫିକ୍ସ କରାହେଇଛି ଏ ଫିଲ୍ମରେ। ଆଉ ଆପଣମାନେ ଏଇ ଗ୍ରାଫିକ୍ସର ପୁରା ମଜା ନେବେ, କାହିଁକି ଯେତେ ଦୂରଦର୍ଶନ ପାଇଁ, ଟିଭି ପାଇଁ ଫିଲ୍ମ ହେଉଛି, ସେଥିରେ କେଉଁଥିରେ ଗ୍ରାଫିକ୍ସର ସେତିକି କାମ ନାହିଁ। ଏ ଫିଲ୍ମରେ ବହୁତ ଗ୍ରାଫିକ୍ସର କାମ ହେଇଛି। ଆପଣମାନେ ତାକୁ ଗୋଟେ ଅଲଗା ଲେଭେଲର ଫିଲ୍ମ ଦେଖିବେ ଟିଭିରେ, ଆଉ ଯାହାର ସିନେମା ହଲ୍ ଭଳିଆ ଚାର୍ମ ପାଇବେ, ଆଉ ପୁରା ଦର୍ଶକ ଏନ୍ଜୟ କରିବେ ବୋଲି ଆଶା କରୁଛି।
ସରଗପୁରରୁ ଆସିଛି ମାନେ ଜୀବନ୍ତ ଆସିଛି ନା ମୃତ?
ୟେସ୍, ଜୀବନ୍ତ ଆସିଛି। ଆପଣମାନେ ଦେଖିଲେ ଜାଣିବେ, ଜୀବନ୍ତ ଆସିଛି ପ୍ରିୟା। ଏଇ ଫିଲ୍ମଟାରେ ମୁଁ ପୁରାପୁରି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଜେ ଇନଭଲ୍ଭ ଥିଲି। ସେଟ୍ରେ ବି ପ୍ରାୟ ସବୁଦିନ ରହିଛି। ଏ ଗୁପଚୁପ୍ ଖିଆ ସିନ୍ଟା ବହୁତ ଇଣ୍ଟରେଷ୍ଟିଂ ହେଇଥିଲା। ଗୁପଚୁପ୍ ବିକୁଥିଲା କିଏ, ଖାଉଥିଲା କିଏ, ସବୁ ସେ ସିନ୍ ବହୁତ ଇଣ୍ଟରେଷ୍ଟିଂ ହେଇଥିଲା।
ଦୁଇ ଜଣଙ୍କ କମ୍ବିନେସନ କେମିତି କ'ଣ ରହିଲା?
କାହାର, ହିରୋ ଆଉ ହିରୋଇନର? ହଁ, it is nice, very nice. Heroine ଯିଏ ଅଛନ୍ତି, ସେ ପ୍ରଥମ ଫିଲ୍ମ କରୁଛନ୍ତି, କିନ୍ତୁ ଦେଖିଲେ ଜାଣିବେ କି ସେ ପ୍ରଥମ ଫିଲ୍ମ ନୁହେଁ, ସେ is somewhat very matured.
Comedian Suman ଅଛନ୍ତି ଏଥିରେ।
ସୁମନ ତ ମୁଖ୍ୟ ଆକର୍ଷଣ ଫିଲ୍ମର। ଆପଣମାନେ ପୁରା 2.5 ଘଣ୍ଟା କେଉଁ ଫିଲ୍ମରେ ସୁମନକୁ ଦେଖିଛନ୍ତି ନ ଦେଖିଛନ୍ତି କହିପାରିବିନି। ଏ ଫିଲ୍ମର ଆକ୍ଚୁଆଲ ହିରୋ ସୁମନ। ସୁମନ ପୁରା 2.5 ଘଣ୍ଟା ଫିଲ୍ମରେ ରହିବେ।
ସାର୍ଥକର ଭିଉଅର୍ସ ଯେତିକି ଅଛନ୍ତି, ସେ ଜି ସାର୍ଥକକୁ ବହୁତ ଭଲ ପାଆନ୍ତି। ସେ ଆପଣମାନେ ଯାହା ବି ଦେଖେଇଲେ।
ନା, ସେମିତି କଥା ନୁହେଁ। ଆମେ ତେଣୁକରି ବେଶୀ ରେସ୍ପନ୍ସିବିଲିଟି ଆମର ବଢ଼ିଯାଉଛି ଯେ କିଛି ଅଲଗା କରିକି ଦେଖିବାକୁ ପଡ଼ିବ ସବୁଥର। ସବୁବେଳେ ସମାନ ଜିନିଷ ଆଉ ସବୁବେଳେ ସମାନ କଥା କରିକି ଦେଖିଲେ ଲୋକ, ଦର୍ଶକ ବୋର୍ ହେଇଯିବେ ନା ପୁଣି। ଆଉ ବର୍ତ୍ତମାନ କମ୍ପିଟିସନ୍ ଧୀରେ ଧୀରେ ହେଲାଣି, ଷ୍ଟାର ଆସିଲାଣି।
ଦର୍ଶକଙ୍କ ଭଲ ପାଇବା ତ ଅଛି ନା ଆପଣଙ୍କ ଜି ସାର୍ଥକ?
ଅବଭିୟସଲି ଦର୍ଶକ ଭଲ ପାଇବା ଅଛି, ଆଉ ଦର୍ଶକ ଭଲ ପାଇବା ମେଣ୍ଟେନ୍ କରିବା ପାଇଁ ଜି ମଧ୍ୟ ବହୁତ ପରିଶ୍ରମ କରୁଛି।